ଜୟ ଜଗନ୍ନାଥ। ଆପଣମାନଙ୍କୁ ହୋପ୍ କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଣ୍ଡ ଭିଲେଜ ଗାର୍ଲ ଲିପିକା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ଯେଉଁ ଭିଡ଼ିଓଟି ବା ଯାହା ବି ଥମ୍ବନେଲ୍ ଦେଖିକି ଆପଣମାନେ ଚ୍ୟାନେଲକୁ ଆସିଛନ୍ତି ବା ଭିଡ଼ିଓଟିକୁ ଷ୍ଟାର୍ଟ କରିଛନ୍ତି, ତ ଥମ୍ବନେଲ୍ ଦେଖିକି ମାନେ ନିହାତି ଏଇ ଭିଡ଼ିଓରେ ଆପଣମାନଙ୍କ ପିଲା କଥା ଆଜି ନିହାତି ମନେ ପଡ଼ିବ, ପିଲାଦିନ କଥା ନିହାତି ମନେ ପଡ଼ିବ। ଆଉ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ଏମିତି ଏମିତି ଭଲ ଭଲ ଭିଡ଼ିଓ ଆସିଲେ ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଜିର ଭିଡ଼ିଓଟା କେଉଁ ଟାଇପ୍ରେ, ମାନେ କ'ଣ କୁଡ଼ିଆ କ'ଣ, ତ ଯେଉଁମାନେ ମାନେ ଗାଁ ଗହଳିରେ ରହିଛନ୍ତି, ମେ ବି ଯେଉଁମାନେ ସହର ଟାଉନରେ ରହିଛନ୍ତି, ତାର ମଜା ସେ କେହି ବି ପାଇଥିବେନି। କିନ୍ତୁ ଗାଁରେ ଯେଉଁମାନେ ରିଲେଟେବୁଲ୍ ଆଉ ଗାଁରେ ସେମିତି ଜଡ଼ିତ ହୋଇକି ରହିଛନ୍ତି ଆଉ ଗାଁର ତାଙ୍କ ଛୋଟବେଳଟା ଗାଁରେ ହିଁ ଯାଇଛି, ତ ସେଇଟା ସମସ୍ତେ ଜାଣିଥିବେ। ତ ଆପଣମାନେ ଭାବୁଥିବେ ମୋ ଏଜ୍ କେତେ? ମୋ ଏଜ୍ ତ ପାଖାପାଖି 20 ହେଇଗଲାଣି, ମୁଁ ଆପଣମାନଙ୍କୁ କହିଥିଲି। ଫିର୍ ବି ମାନେ ମୁଁ ମୋ ଛୋଟ ପିଲାଳିଆମକୁ ଛାଡ଼ିନି କି ଆପଣମାନେ ବି ଛାଡ଼ିଥିବେନି ପ୍ରାୟ। ଆଉ ତାପରେ ମାନେ ବହୁତ ଜଣ ଥିବେ ଏମିତି, ମାନେ ଛୋଟବେଳେ ଗୋଟେ ଗୋଟେ ମାନେ ମାଆର ଶାଢ଼ୀ ଆଣିକି ମାନେ ବିଲ ଫିଲ ଟିକେ ଫାଙ୍କା ହେଲା, ଯେହେତୁ ଆମ ଏଇ ଏରିଆଟା ଟିକେ ଫାଙ୍କା ଅଛି, ଏଇଟା ଯେହେତୁ ଆମର ଚାଷ ହେଇନି, ଆଉ ସବୁଆଡ଼େ ଚାଷ ହେଇଛି, କିନ୍ତୁ ଏଇ ଗ୍ରାଉଣ୍ଡଟା ଚାଷ ହେଇନି ଆମର, କାରଣ ସେଠି ଟିକେ ଆମର କ'ଣ ଅସୁବିଧା ଅଛି, ସେଥିପାଇଁ ଚାଷ ହେଇନି। ତ ଆମେ କ'ଣ କରୁଛୁ ନା, ଏଠି ଗୋଟେ ଛୋଟ କୁଡ଼ିଆ ବନେଇଛୁ। ମାନେ ବି ପିଲାବେଳେ ମନେ ଥିବ ଆପଣମାନଙ୍କର ଯେ କଳସୀକୁ ଭାଙ୍ଗି ସେଠି ମାନେ ଚୁଲି ବନେଇ ଆଉ ଚାଉଳ ଭାଜିକି ଖାଇବା, ନିଜେ ଚାଉଳ ଭାଜିକି ଖାଇବା ଆଉ ସଢ଼େଇରେ ଭାତ କେତେ ଜଣ ରାନ୍ଧିଛନ୍ତି ନିହାତି କମେଣ୍ଟ କରନ୍ତୁ। ଆଉ ଗୋଟେ ଛୋଟ କୁଡ଼ିଆ ଭଳିଆ ପଲା ବନା ହେବ, ମାନେ ମା ଶାଢ଼ୀ ଆଣିକି ଚାରିପଟେ ଘୋଡ଼େଇ ହେଉଥିବ, ଉପରେ ଚାଳ ଠିଆ ହେଉଥିବ। ଆଉ ମାନେ ବହୁତ କିଛି ସ୍ମୃତି ଅଛି। ଆଉ ଆପଣମାନେ କେବେ ବିଶ୍ୱାସ ବି କରୁନଥିବେ ଯେ ମାନେ ମୁଁ ଏକୁଟିଆ ଏଇଟା ବନେଇଛି। ଆସନ୍ତୁ ୟାର ରିଭ୍ୟୁ କରିବା। ଆଉ ନିହାତି ଆପଣମାନଙ୍କ ପିଲା କଥା ନିହାତି ମନେ ପଡ଼ିବ ଏ ଭିଡ଼ିଓ ଦେଖିକି। ଆଉ ଚାଲନ୍ତୁ ଦେଖିବା। ଆଉ କୁଡ଼ିଆ ତ ଦେଖିପାରୁଥିବେ, ମାନେ ମେ ବି ଏ କୁଡ଼ିଆ ମାନେ ବହୁତ ପଇସା ଖର୍ଚ୍ଚ ନେଇଥାଉ, କିନ୍ତୁ ପରିଶ୍ରମ ଖର୍ଚ୍ଚ ହେଇଛି। ଏରାଉଣ୍ଡ 2-3 ଦିନ ହେବ ଆପଣମାନେ ଦେଖୁଥିଲେ କି ମୋ ବ୍ୟାକଗ୍ରାଉଣ୍ଡରେ ଏମିତି କ'ଣ ବତା ଫତା ସବୁ ବାଡ଼ା ହେଉଥିଲା। ଆଉ ଭିଡ଼ିଓ ବି ମାନେ ମୁଁ କରିଚାଲିଥିଲି, ବାସ୍ ତାକୁ ରଖୁଥିଲି, ମାନେ ବନେଇକି ତ ଆଉ ଗୋଟେ ଦିନରେ କହିହେବନି। ତ ୟା ପାଇଁ କିଛି ମାନେ କିଛି ବନା ହେଇଥିଲା ଠିକ୍ସେ। ତ ମୁଁ ୟାକୁ ମାନେ ଭିତରକୁ ନେଇକି ଆପଣମାନଙ୍କୁ ଦେଖାଉଛି, ମାନେ ପଲାଟି କେତେ ସୁନ୍ଦର ହେଇଛି। ଆଉ ୟା ଭିତରେ ଆମେ ସବୁ ଖେଳିବୁ ବା ମାନେ ଶୁଆଶୁଇ କରିବୁ। ଆଉ ମାନେ ଦ୍ୱିପହରେ ଖାଇଦେଲୁ, ଏଠି ଆସିକି ଶୋଇ ଟିକେ ଖାଲି ଦେଖିପାରୁଥିବେ, ମାନେ ପୁରା ଝାକାସ, ମାନେ ପୁରା ପ୍ରପର୍ ଚାଳ ଠିଆ ହେଇଛି। ମୁଁ ଏପଟରୁ ବି ଆପଣମାନଙ୍କୁ ଦେଖାଉଛି, ଟିକେ ଦେଖୁଥିବେ, ମାନେ ପୁରା ପ୍ରପର୍ ଚାଳ ଠିଆ ହେଇଛି। ଆଉ ଏଠି ବି ଠିଆ ହେଇଛି, ଟିକେ ଦେଖୁଥିବେ। ଆଉ ଏଠି ବି ଚାଳ ପୁରା ଛପର ଠିଆ ହେଇଛି, ଏପଟରେ ବି ଠିଆ ହେଇଛି। ଆଉ ଘର ଭିତରକୁ ମୁଁ ଆପଣମାନଙ୍କୁ ନେଇକି ଦେଖାଉଛି। ମାନେ ଏଠି ଟିକେ ଟିକେ ମାନେ ମାଟି ମାନେ ଅସମାନ ହେଇଛି, ମୁଁ ସମାନ ବି କରିଦେଇଛି। ଆଉ ମା ଶାଢ଼ୀ ଆଣିକି କଭର୍ କରିନି, ସେ ତ ହାଇଡ଼୍ କରି ହେଇନି, ତଥାପି ମାନେ ଯେତିକି ମାନେ ଭିତରେ ବି ଟିକେ ଦେଖିପାରୁଥିବେ, ଭିତରେ ପୁରା ପୁରା ମାନେ ପ୍ରପର୍ ଚାଳ ଠିଆ ହେଇଛି ଆଉ ପୁରା ପ୍ରପର୍ ଗୋଟେ ଘର ବନାଳିଆ ହେଇଛି। ତ ଦେଖା ଚାଲୁ, ଭିତରେ ମାନେ ବହୁତ ସ୍ପେସ୍ ଅଛି, ବହୁତ ହିଁ ସ୍ପେସ୍ ଅଛି, ମାନେ ଆରାମସେ ଏଠି 3-4 ଜଣ ଆରାମସେ ଶୋଇବେ, ମାନେ ବହୁତ ହିଁ ସ୍ପେସ୍ ଅଛି, ଆପଣମାନେ ଦେଖିପାରୁଥିବେ। ତ ଶାଢ଼ୀ କନା ଗୋଟେ ଆଣିକି ଘେରାଉ କରିଦେଇଛି, ଆଜି ତାକୁ ବନେଇକି ପୁରା ପ୍ରପର୍ ବନେଇଲି। ଆଉ ଆପଣମାନଙ୍କୁ ଦେଖାଉଛି, ଉପରେ ପୁରା ଚାଳ ଠିଆ ହେଇଛି। ଯେହେତୁ ମାନେ ଗୋଲାପୀ କଲର୍ ଶାଢ଼ୀଟା, ସେଥିପାଇଁ ସବୁ କିଛି ଗୋଲାପୀ। ଏଠି ମାନେ ଆମେ ମାନେ ସ୍ପେଶାଲ୍, ମାନେ ଆମେ ଏଠି ଖିଆ ପିଇବା ପାଇଁ ନୁହଁ, ମାନେ ଏମିତି ଖେଳିମୁ। ମାନେ ମେ ବି ବୟସ ଯାଇକି କେଉଁଠି ବି ପହଞ୍ଚିଛି କି କ'ଣ ହେଇଛି, କିନ୍ତୁ ପିଲାଳି ଏମିତି ମୁଣ୍ଡରୁ ସେ ପର୍ଯ୍ୟନ୍ତ ଯାଇନି। ଆଉ ମୋତେ ଆମ ଘର ଲୋକ କହୁଛନ୍ତି, ତୁ କ'ଣ ଆହୁରି ଛୋଟ ହେଇଯାଉଛୁ ନା ଏଇସବୁ ଜିନିଷ କରୁଛୁ? ଆଉ ଦେଖ, ଏଜ୍ ସିନା ବଢ଼ିପାରେ, କିନ୍ତୁ ମସ୍ତିଷ୍କ ଆମର ସେଇ ଛୋଟ ହିଁ ହେଇକି ଅଛି, ଆମେ ବଡ଼ ହେଇନୁ। ଆଉ ଏଇ ଜିନିଷଟାକୁ ଦେଖିକି କେତେ ଜଣ ମନେ ରଖିଛନ୍ତି, ବିଲ ସଫା ହେଲା ପରେ ମାନେ ଏମିତି କୁଡ଼ିଆ ବନେଇକି ତା ଭିତରେ ସଢ଼େଇ ଫଡ଼େଇ ନେଇକି ଖେଳନ୍ତି। ମେ ବି ତ ଆମେ ବଡ଼ ହେଇଗଲେଣି ନା, ସଢ଼େଇ ନେଇକି ଖେଳିଲେ ଲୋକ ହସିବେ, ମାନେ ଘର ଲୋକ ହସିବେ, ତଥାପି ଆମେ ଖେଳୁ। ଆଉ ୟା ଭିତରେ ମାନେ ପଢ଼ାପଢ଼ି ବି ହୁଏ, ମାନେ ପାଠ ବି ଆମେ ଆଣିକି ପଢ଼ୁ। ମୁଁ ଯେତେବେଳେ 10 କ୍ଲାସ୍ରେ ପଢ଼ୁଥିଲି, ଏଇ ତାଳ ଗଛ ପାଖରେ ମୁଁ ଗୋଟେ ଷ୍ଟାଣ୍ଡ ଭଳିଆ ବନେଇ ଦିଏ। ଆମର ତ ଭାଇ ସେମିତି ଷ୍ଟଡ଼ି ଟେବୁଲ୍ ଆମକୁ ଦିଆ ହୁଏନି କି ଷ୍ଟଡ଼ି ଚେୟାର ଦିଆ ହୁଏନି। ଆମେ ମାଟି ମାନେ ସମାନ କରିଦେଉ, ଗୋଟେ ପେଟି ପକେଇକି ପଢ଼ୁ। ତ ତଳେ ସେଠି ଟିକେ ଗ୍ରାଉଣ୍ଡରେ କିଛି ପଡ଼ିନି, ତ ପେଟି ଫେଟି ଟିକେ ଆଣି ବନା ହେବ। ଆଉ ଏଠି ମୁଁ ଷ୍ଟାଣ୍ଡ କରିକି ନିଜେ ବସିବା ପାଇଁ ଗୋଟେ ଟେବୁଲ୍ ଭଳିଆ ବତାରେ ପିରିଘ ପଟି ପିଟିକି ବନାଏ ଆଉ ନିଜେ ପାଠ ପଢ଼େ, ଯୁଗାଡ଼ୁ ପାଠ ପଢ଼େ। ଏଠି ଯେମିତି ମାନେ କେହି ଏଠି ନଥିବେ ଏରିଆରେ ମୁଁ ପାଠ ପଢ଼େ। ଆଉ ତାହେଲେ ଏମିତି ଗୋଟେ ବନା ହେଇଛି। ଆଉ ୟା ଭିତରେ ମାନେ କ'ଣ ହେବ, ମ୍ୟାଗି ଫେଗି ଟିକେ ବନା ହେବ, ଚୁଲି ବି ବନା ହେବ। ଭିଡ଼ିଓ ସହିତ ଆପଣମାନେ ଜଡ଼ିତ ରୁହନ୍ତୁ ଆଉ ଖାଲି ଦେଖନ୍ତୁ। ମାନେ ନିହାତି ପାଖାପାଖି ମେ ବି ଭାଇ ଦେଖନ୍ତୁ, ଯେହେତୁ ଆମେ ଓଡ଼ିଶାରେ ଅଛନ୍ତି, ଓଡ଼ିଶାରେ ଜନ୍ମ ହେଇଛନ୍ତି, ଆଉ ସମସ୍ତେ ତ ଆଉ ହାଇ ଫାଇ ଘରର ପିଲା ନୁହେଁ, ସମସ୍ତେ ମାନେ ୟା ସହିତ ରିଲେଟେବୁଲ୍। ଆଉ ଯେଉଁମାନେ ରିଲେଟେବୁଲ୍ ନିହାତି କମେଣ୍ଟ କରିବା, ମିସ୍ କରୁଥିବେ ଯେଉଁମାନେ ନିହାତି କମେଣ୍ଟ କରିବେ। ବି ବହୁତ ପିଲା ଅଛନ୍ତି ଯେଉଁମାନେ ଖରାଦିନ ହେଲେ ଭାଇ ରୁମ୍ରେ ରହିବା କହ। ମାନେ ମୁଁ ସେଦିନ ଗୋଟେ ଭିଡ଼ିଓ ବନେଇଥିଲି ଯେ ଖରାକୁ ବାହାରିଲେ କାଡ଼େ ଦେହ ହାତ କଳା ପଡ଼ିଯାଏ, ସ୍କିନ୍ ଡିଜିଜ୍ ହୁଏ। କିନ୍ତୁ ଆମ ଖରା ଦିନରେ ଆମେ ଘରେ ଶୋଉନା, ମାନେ ଏମିତି ମାନେ ଚାଳ ଘର ଚାଳ ଛପର ବନା ହେବ, ଚୋର ପୋଲିସ ଖେଳ ଖେଳା ହେବ। ମେ ବି ସମସ୍ତଙ୍କୁ ମାନେ ଛଉଣ ମଉଣ କଣ୍ଟା କଣ୍ଟା ଲାଗେ, କିନ୍ତୁ ଆମର ଧାନ ପିଟା ହେବ ମାନେ ତା ତଳେ ସେଠି ଲୁଚା ହେବ।
ଗୋଟେ ଏଇ ଯେଉଁ ଘର ବନା ହେବ, ସେଠି ଲୁଚା ହେବ, ମାନେ ତା ଭିତରେ। ଆଉ ପୁରା ସଞ୍ଜ ସଞ୍ଜ ଟାଇମ୍ରେ ଆମେ ଖେଳୁ, ବହୁତ ମଜା ହୁଏ। ଆପଣମାନେ ବି ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ଆଉ ଅଳ୍ପ ଦିନ ରହିଲା ଧାନ ପିଟା, ଆଉ ଧାନ ବୁହା ବୁହି ପାଖରୁ ଆରମ୍ଭ କରି ସବୁ ଭିଡ଼ିଓ ଦେଖିପାରିବେ। ଆଉ ଚାଲିଛି ସେଭଳି ଯେହେତୁ ଦେଖାଚାଲୁ। ଆଉ ଆପଣମାନେ ବି ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲକୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ 1K ବି ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରନ୍ତୁ ୟାର। କେତେ ଦିନ ହେଲା କଷ୍ଟ କଲିଣି, କେତେ ଦିନ ହେଲା ଷ୍ଟ୍ରଗଲ୍ କଲିଣି, ଆଉ କ'ଣ ହେଇଛି କେଜାଣି, ଭିଡ଼ିଓ ବି ଆପଣମାନେ ଦେଖୁନାହାନ୍ତି। ମୁଁ ବି ଠିକ୍ସେ ଜାଣିନି କିଛି ରଙ୍ଗ ହେଉଛି କି କ'ଣ ହେଉଛି। ଗୋଟେ ୟୁନିକ୍ ଜିନିଷ ଯେଉଁଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ମାନେ ଏଇଠି ଗୋଟେ ଖଜୁରୀ ଗଛ ଆପଣମାନଙ୍କୁ ଦେଖାଉଥିବ। ଏଟା ନେ ତାଳ ଗଛ, ଏଇଟା ଖଜୁରୀ ଗଛ। ତ ଏଇଟା ମାନେ ଯେତିକି ଉଞ୍ଚା ଖଜୁରୀ ଗଛଟା ଆପଣମାନେ ଦେଖିପାରୁଥିବେ, ମାନେ ଆମେ ଝିଅ ଛୁଆ ହେଇକି ବି ମାନେ ଟେକା ମାରିକି ସେତିକି ବାଟ ପର୍ଯ୍ୟନ୍ତ ଟେକା ମାରିପାରୁ। ଆଉ ମାରିକି ଖଜୁରୀ କୋଳି ଖସେଇକି ଆମେ ଖାଉ। ମାନେ ଗାଁର ପାଖାପାଖି 7, 8, 10, 15 ଜଣ ଛୁଆ ଯୋଡ଼ିଛି ମୁଁ ଟେକା ମରା ହଉ ତ, ମାନେ ଟେକା ନ ଖସିବା ଆଗରୁ ଆମେ ଯାଇ ତାକୁ କଲେକ୍ଟ କରିସାରିଥିବୁ। ମାନେ ବହୁତ ହିଁ ମଜା ହୁଏ ଗାଁ ପିଲା। ଆଉ ଦେଖାଚାଲି ୟାକୁ ନେଇକି କେତେ ଜଣଙ୍କ ଭିତରେ ମନସ୍ଫୂର୍ତ୍ତି ଅଛି। ଆଉ ବହୁ ଜଣ ହସିବେନି ଭାଇମାନେ, କାରଣ ମୁଁ ଯେତେ ବଡ଼ ହେଲେ ବି କ'ଣ ହେବ, କାରଣ ମୋ ମାଇଣ୍ଡଟା ଏଇଠି ରହିଯାଇଛି। ଗାଁ ସହିତ ଯେଉଁମାନେ ରିଲେଟେବୁଲ୍, ସେମାନେ ଗାଁର ଭଲ ପାଇବା, ଗାଁର ନେଚର୍ ସହିତ ଯେଉଁମାନେ ବଢ଼ିଛନ୍ତି, ସେଇମାନେ ବି ଜାଣିଛନ୍ତି। ଆଉ କାଲି ଗୋଟେ ମସ୍ତ ଭିଡ଼ିଓ ଆସୁଛି, ଆପଣମାନେ ନିହାତି ସେଇଟାକୁ ଏନ୍ଜୟ କରିବେ ହୋପ୍ କରୁଛି। ଆଉ ଦିନ ସାରା ସେଥିପାଇଁ ମୋତେ ବି କଷ୍ଟ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଭିଡ଼ିଓରେ କାଲି ଗୋଟେ ଆସୁଛି। ମେ ବି ଆଜିର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ବେଶୀ କିଛି ତ ଏଇଠି ହେଇନି, ଦେଖାଚାଲୁ କ'ଣ ହେଉଛି। ଟିକେ ବନା ହେଲା ପରେ ଭିଡ଼ିଓଟା ହେବ। ଆଉ ଯେହେତୁ ମୋତେ ଆଜି ଟିକେ କାମ ଅଛି, ତ ତଥାପି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଲି, ସେଥିପାଇଁ thank you so much ଯଦି ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି ଆପଣମାନେ। ଜୟ ଜଗନ୍ନାଥ, ସମସ୍ତେ ଭଲ ରୁହନ୍ତୁ ଆଉ କାଲିର ଭିଡ଼ିଓକୁ ଅପେକ୍ଷା କରନ୍ତୁ।